ହୀରାକୁଦର 20ଟି ଗେଟ୍ ଖୋଲା। ଆଜି ଅପରାହ୍ନ 3ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 609.39 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 2,51,498 କ୍ୟୁସେକ ଜଳ। ସେଭଳି ନିଷ୍କାସିତ ହେଉଛି 2,75,396 କ୍ୟୁସେକ ଜଳ। ଆଜି ହୀରାକୁଦର 12ଟି ଗେଟ୍ ଖୋଲିଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆସୁଛି, ହୀରାକୁଦର 20ଟି ଗେଟ୍ ଖୋଲା ହେଇଛି। ଆଜି ଅପରାହ୍ନ 3ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 609.39 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 2,51,498 କ୍ୟୁସେକ ଜଳ। ନିଷ୍କାସିତ ହେଉଛି 2,75,396 କ୍ୟୁସେକ ଜଳ। ହୀରାକୁଦର 12ଟି ଗେଟ୍ ଆଜି ଖୋଲିଛି। ମୋଟାମୋଟି ଭାବେ ବର୍ତ୍ତମାନ 20ଟି ଗେଟ୍ ହେଲା ଏହାକୁ ମିଶାଇ, ଏବଂ ଅପରାହ୍ନ 3ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 609.39 ଫୁଟ ଜଳସ୍ତର ଏହା ରହିଛି ଏବଂ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 2,51,498 କ୍ୟୁସେକ ଜଳ ଏବଂ ନିଷ୍କାସିତ ହେଉଛି 2,75,396 କ୍ୟୁସେକ ଜଳ। ଏବଂ ଆଜି ହୀରାକୁଦର 12ଟି ଗେଟ୍ ଖୋଲିଛି।